Hello friends, good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ବି ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଏପ୍ରିଲ 14 ତାରିଖ ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ କେମିତି ପଣା ସଂକ୍ରାନ୍ତି ସବୁ ମନେଇଲେ, କ'ଣ କ'ଣ ପଣା ବନେଇଲେ? ମୁଁ ତ ସେଇ ବନେଇଥିଲି ଯେଉଁ କ'ଣ କହିଲେ, ଯେଉଁ ଦହି ଆଉ ଛେନା, ନଡ଼ିଆ, କଦଳୀ, ସେଇଆକୁ ସକାଳୁ ଗାଧେଇକି ଠାକୁର ପୂଜା କରିସାରିକି, ଆଜି ହନୁମାନ ଜୟନ୍ତୀ ତ ହନୁମାନ ଚାଳିଶା ବି ବହୁତ ସମୟ ପଢ଼ିବାକୁ ପଡ଼ିଲା, 108 ଥର। ଆଉ ତାକୁ ସବୁ କରିକି ଆସିକି ପଣା ବନେଇକିନା ଖାଇଦେଇଛି। ଭୋକ ଲାଗୁଥିଲା, ସେଥିପାଇଁ ପଣା ବନେଇକି, ମାନେ କ'ଣ କହିଲେ, ପୁରା ଥଣ୍ଡା ଧରିଛି ମୋତେ, 3 ଦିନ ହେଇଗଲାଣି। ଥଣ୍ଡା ଧରିଛି ବୋଲି କେବଳ ଏତିକି ଜଣାପଡ଼ୁଛି, ତଣ୍ଟି ଶୁଖିଯାଇଛି ଆଉ କଥା କହିଲେ ପୁରା ଓଠ ଆଉ ପାଟି ନା ପୁରା ଶୁଖିଯାଉଛି, ଖାଲି ଟିକେ ଟିକେ ବହୁତ ଶୋଷ ଲାଗୁଛି। ଆଉ ମୁଁ ମାନେ ଯେଉଁ ହନୁମାନ ଚାଳିଶା ପଢ଼ୁଥିଲି ନା, ପୁରା ଯେମିତି ଲାଗୁଥିଲା ପୁରା ତଣ୍ଟି ଶୁଖିଯାଉଛି। ସେଇଠି ଯେଉଁ ଠାକୁରଙ୍କୁ ଗାଧେଇ ଦେଇଥିଲି, ଯେଉଁ ପାଣି ଥିଲା, ଖାଲି ଏମିତି ଓଠରେ ମାରି ମାରିକି ପଢ଼ୁଥିଲି, ନହେଲେ ବିଲକୁଲ ବି ଆବାଜ ହିଁ ବାହାରୁନଥିଲା। ଏତେ ମାନେ ଓଠ ହରିଆ ଶୁଖୁଥିଲା ମୋର। 3 ଦିନ ହେଇଗଲାଣି ଏମିତିଆ ହେଉଛି। ଆଉ ଦେଖିବା, ଡକ୍ଟର ଦେଖିବାକୁ ଯେଉଁ ଡର ଲାଗୁଛି ମୋତେ। ଏମିତି ଥଣ୍ଡା ହୁଏ କିନ୍ତୁ ଏତେ ମାନେ ତଣ୍ଟି ଫଣ୍ଟି ଶୁଖେନି, କିନ୍ତୁ ଏଇଥର କାହିଁ ବେଶୀ ଶୁଖିଯାଉଛି। ଥଣ୍ଡା ହେଲେ ମାନେ ଭାରି ବିରକ୍ତି ବିରକ୍ତି ଲାଗେ। କାଲି ରାତିରେ ନା ଆରବି ଆସିଛନ୍ତି, 9ଟା ଖଣ୍ଡେ ବାଜି ଯାଇଥିଲା ଆସିଲା ବେଳକୁ। ତ ଆସିଛନ୍ତି, ସିଏ ବି ଗାଧେଇକି ମାନେ ଯେଉଁ ପଣା ପିଇକି ଏବେ ମାର୍କେଟ ଯାଇଛନ୍ତି ଆଲମାରି ପକାଇବା ପାଇଁ। ମୁଁ ତାଙ୍କୁ କହିଛି ବୋଇତାଳୁ ଆଉ ଯେଉଁ ସାରୁ ଆଉ ଯେଉଁ ବି ପରିବା ଝୁଡ଼ଙ୍ଗ ଫୁଡ଼ଙ୍ଗ ଯାହା ବି ମିଳିବ ଧରିକି ଆସିବେ। ଆଉ ମୁଁ ଆଜି ଆପଣମାନଙ୍କୁ କୁଲଫି ବନେଇବା ଶିଖେଇବି, ଯେଉଁଟାକି ଆପଣମାନେ ଘରେ ବନେଇ ପାରିବେ ଆଉ ଓଷାରେ ବି ଖାଇପାରିବେ। ତ ସେଇଭଳିଆ ଗୋଟେ କୁଲଫି ଶିଖେଇବି। ତ ମୁଁ ଏଇ କୁଲଫି ମୋଟା ଆଣିଛି, ସେଥିରେ ନା ଅଲଗା ଅଲଗା ସେପ୍ର ଅଛି। ତ ତା ପାଇଁ ଯାହା ଦରକାର, ଚାଲନ୍ତୁ ମୁଁ ସବୁ ଯୋଗାଡ଼ କରିଦିଏ, ତାପରେ ମୁଁ ହେଉଛି କୁଲଫି ବନେଇବା ଆଜି। ଠିକ୍ ଅଛି। ଏଇ କୁଲଫି ପାଇଁ ନା ମୁଁ ହେଉଛି 2 ଲିଟର କ୍ଷୀର ଆଣିଛି। 2 ଲିଟର ସବୁ ମୁଁ କରିବିନି, ମୁଁ କିଛି ରଖିବିନି, ମୁଁ କିଛି ଦହି ପାଇଁ ରଖିଦେବି। ଖରା ଦିନ ନା, ତ ଦହି ସବୁବେଳେ ଖାଇବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଦହି ପାଇଁ ଦହି ଜମାଏ। ଆଉ ଆଜି ତାକୁ ମୁଁ ଯେଉଁ ସବୁଯାକ ପଣାରେ ପକାଇ ଦେଇଛି। ତ ଏବେ କ୍ଷୀର ବହୁତ ଗରମ ଅଛି, ତ ସେଥିପାଇଁ ମୁଁ ଏବେ ଜମେଇବିନି, ତ ତାକୁ ରଖିଦେବି। ଫାଷ୍ଟ ନା ମୁଁ ହେଉଛି ଏଇ ଜାଗାରେ ରଖିଦେବି, ଆଗେ ଗୋଟେ କଢ଼େଇ ବସେଇ। ଏଇଟା ମୁଁ ଘରୁ ଆଣିଥିଲି ନା, ସେ ଯେଉଁ ଗାଁରୁ କିଣିଥିଲି, ତ ସେଇଟା ମୁଁ ଆଜି ପିନ୍ଧିଛି। କଢ଼େଇରେ ନା ତଳେ ଟିକେ ପାଣି ଦେଇଦେବି, ନହେଲେ କ୍ଷୀର ଯେଉଁ ତଳେ ଲାଗିଯିବ। ଅଳ୍ପ ରଖିଛି ଦହି ପାଇଁ। ଏଠି 4ଟା ଅଳେଇଚ ନେଇଛି, ତାକୁ ଏଇଠି ଥୋଇଦେବି। ସେ ଟିକେ ଗରମ ହେଇଗଲା ପରେ କୁଟିବା ତାକୁ। ମୁଁ ଏଠି ପିସ୍ତା ନେଇଛି 10-12ଟା। ଏଇଟା ହେଉଛି ଯେଉଁ ମିଠାଇରେ ୟୁଜ୍ କରନ୍ତି ନା, ମିଳେ ନା ଗୋଟେ ଯେଉଁ ଇଏ ରୋଷ୍ଟେଡ଼ ବାଲା ମିଳେ ନମକିନ୍, ତାକୁ ନୁହଁ ଇଏ, ଏଇଟା ହେଉଛି ମିଠାଇରେ ୟୁଜ୍ କରିବା ପାଇଁ। ତ ୟାକୁ ନେବି, ତାକୁ ମୁଁ ଟିକେ ଟିକେ କରି କାଟିଦେବି ଆଉ ହେଇଯିବି। ଠିକ୍ ଅଛି।
କ୍ଷୀରକୁ ନା ପୁରା ତଳୁ ହିଁ ଚାମଚ ନହେଲେ ଖଡ଼ିକାରେ ପୁରା ତଳୁ ହିଁ ନେଇକି ଗୋଳେଇବେ ଆଉ ଭଲସେ ପୁରା ଖଡ଼ିକାକୁ ତଳୁ ନେଇକି ଗୋଳେଇବେ, ନହେଲେ ସେ କ୍ଷୀର କ'ଣ ହେବ ନା କଢ଼େଇରେ ଲାଗିଯିବ। ଫୁଟିଲା ପରେ ଆଉ ବେଶୀ ଲାଗିବନି, ଫୁଟିବା ପର୍ଯ୍ୟନ୍ତ ଗୋଳେଇବାକୁ ପଡ଼ିବ।
ଓଡ଼ିଆ ନବବର୍ଷ ଭାରି ବଢ଼ିଆ ଲାଗେ ନା? ଓଡ଼ିଆ ଯେମିତି ଆଉ ତାଙ୍କର ସବୁ ତେହାର ବି ସେମିତି ସବୁ ବଢ଼ିଆ। କ'ଣ କହିଲେ, ଏ ଯେଉଁ ଆମର ନ୍ୟୁ ଇୟର୍ ମନାନ୍ତି ଜାନୁଆରୀ 1ରେ, ଖାଲି ନନଭେଜ୍ ଖାଇକି ହିଁ ନ୍ୟୁ ଇୟର୍ ମନାନ୍ତି। ହେଲେ ଆମର ଓଡ଼ିଆ ମାନେ ପୁରା 8-10 ଦିନ ଆଗରୁ ତିଆରି ଚାଲିଥିବ, କ'ଣ କରିବେ, କେଉଁ ମନ୍ଦିର ଯିବେ, ଆଉ କେତେ ଭଲ ଲାଗେ ସବୁ। ମାନେ ଯେଉଁ ଟାଉନରେ ଥିଲି ଯେଉଁ, ଆମେ ତ ମୋ ଦେଇ ସହିତ ବହୁତ ମନ୍ଦିର ବି ବୁଲେ। ମୋ ଦେଇ ବହୁତ ପୂଜା ପାଠ କରେ। ଆଉ ହେଉଛି ତା ସହିତ ମୁଁ ସେଇ କଥା ଆଜି ସକାଳୁ ମାନେ ଆରବିଙ୍କି କହୁଥିଲି, ମୁଁ କହିଲି କେତେ ସିଏ ବୁଲି ସାରିବଣି, ସକାଳୁ ଉଠିକି ମନ୍ଦିର ଯାଇସାରିବଣି। ଆଉ ଟାଉନରେ ଯେଉଁ ଥିଲି ବହୁତ ବଢ଼ିଆ ଲାଗୁଥିଲା। ଆମେ ଆରଡ଼ି ବି ଯାଇଥିଲୁ ଗୋଟେ ବର୍ଷ, ମାନେ ଏଇ ଯେଉଁ ଆଜି ଦିନରେ ଆରବି ଥିଲେ, ଆମେ ଆରଡ଼ି ଯାଇଥିଲୁ। ସେ ମାନେ ଯେଉଁ ଜାଗା ସେଠି ରହିଲେ ନା, ଓଡ଼ିଶାରେ ରହିଲେ।
ଏଇସବୁ ଦିନମାନଙ୍କରେ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ସେଦିନ ତ ତୁମେ ଲେଟ୍ ଯାଏଁ ଶୋଇ ହିଁ ପାରିବନି, କାରଣ ସବୁଆଡ଼ୁ ପୁରା ଘଣ୍ଟା ଶଙ୍ଖ ମାନେ ଆବାଜ ଆସୁଥିବ ଆଉ ଭାରି ବଢ଼ିଆ ଲାଗେ। କିନ୍ତୁ ଏଠି ସେମିତି କିଛି ବି ନାହିଁ। ମୁଁ ସକାଳୁ ପଣା ବନେଇଥିଲି, ତ ଆଉ ତ ଏଠି କିଛି ନାହିଁ, କିଛି କରିପାରିବିନି। ତ ତଳେ ତାଙ୍କୁ ନେଇକି, ମୋ ଯେଉଁ ଘର ଓନର୍ ନା, ତାଙ୍କୁ ନେଇକି ଦେଲି। ସେ ଅଙ୍କଲ୍ ଆଣ୍ଟି ଅଛନ୍ତି, ବହୁତ ବୟସ୍କ ଲୋକ, ସେ ବହୁତ ପୂଜା ପାଠ କରନ୍ତି। ଆଉ ସକାଳୁ ପୁରା ତାଙ୍କର ପୂଜା ପାଠ, ତାପରେ ଗୀତା ପାଠ ବହୁତ କରନ୍ତି ସେ। ତାଙ୍କୁ ନେଇକି ଦେଲି ତ କହିଲେ, କ'ଣ ଆଜି ଶାଢ଼ୀ ଫାଢ଼ୀ ପିନ୍ଧିଛ କ'ଣ? ମୁଁ କହିଲି, ଏମିତି ଆମର ଗୋଟେ ଆଜି ତେହ୍ୱାର, ତ ସେଇଥିପାଇଁ। କହିଲେ, ଆଚ୍ଛା ଆଚ୍ଛା। ଏମିତି ଏମିତି ଗୋଳେଇ ଗୋଳେଇକି ଫୁଟେଇବେ। କ୍ଷୀର ପୁରା ଅଧା କରିସାରେ ଆଉ ଆକୁ ସବୁ କାଟି ସାରି ଅଧାଠୁ ବି କମ୍ କରିଦେବି। କରିସାରେ ଫେର କଥା ହେବା, ନହେଲେ ଭିଡ଼ିଓ ବହୁତ ଲମ୍ବା।
କ୍ଷୀର ପୁରା ଫୁଟି ଫୁଟିକି ଆଉ ପୁରା ଅଧା ହେଇଗଲାଣି। ଆହୁରି ବି ଟିକେ ମୁଁ ତାକୁ କମ୍ କରିବି। ଆଉ ବେଶୀ ବି କମ୍ କରିବେନି, ନହେଲେ କ'ଣ ହେବ ନା, ସିଏ ଥଣ୍ଡା ହେଲା ପରେ ବି ଆହୁରି ଗାଢ଼ା ହେଇଯିବ। ଆଉ ଗୋଟେ କଥା କହୁଛି, ଯଦି ବି ଗାଈ କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ସେଥିରେ କ'ଣ କରିବେ ନା, ଯେଉଁ ମିଲ୍କ ପାଉଡ଼ର ଆସୁଛି, ତ ମିଲ୍କ ପାଉଡ଼ର ଯେଉଁ 2 ଚାମଚ ଭଳିଆ ମିକ୍ସ କରିବେ। ଡାଇରେକ୍ଟ ପକାଇବେନି, ତାକୁ ଅଳ୍ପ କ୍ଷୀର ନହେଲେ ପାଣିରେ ଆଗେ ଟିକେ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ପକାଇବେ। ଆଉ ତାପରେ ଏଇଠି କ୍ଷୀର ମୋର ପୁରା ଭଲସେ ମରିଗଲାଣି, ତ ଏବେ ମୁଁ ତାକୁ ଚିନି ଆଡ଼୍ କରିବି। ଚିନି ବେଶୀ କେବେ ବି ଦେବେନି, ବେଶୀ ମିଠା ରହିଲେ ତ ମାନେ ସେ ଜମିବନି। ଆଉ ମୁଁ ଏଇ ଚାମଚରେ 2 ଚାମଚ ଭଳିଆ ଦେବି, କାରଣ କ୍ଷୀର ଯେତେବେଳେ ଭଲସେ ମରିଯାଏ ନା, ତ ତା'ର ଆଉ ଗୋଟେ ମିଠା ଅଂଶ ହିଁ ଆସେ। ଆଉ ସେଇଥିପାଇଁ ମୁଁ 2 ଚାମଚ ଭଳିଆ ଚିନି ଦେଇଛି। ଚିନିକି ବି ଫୁଟିବାକୁ ଛାଡ଼ିଦେବି। ଚିନି ଆରମ୍ଭରୁ କେବେ ବି ପକାଇବେନି, ପକାଇଲେ ବି ମାନେ କୁଲଫି ଜମିବନି। ଏଇଠି ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି, ତ ଏବେ ମୁଁ ବନ୍ଦ କରିଦେବି।
ବି ଧୋଇ ଦେଇକିନା ଥୋଇ ଦେଇଛି, ମୁଁ ଧୋଇକି ରଖିଛି। ଏବେ ବନ୍ଦ କରିଦେବା। ଠିକ୍ ଅଛି, ତାକୁ ଗୋଳେଇ ଗୋଳେଇକି ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ବି ସେ ଆହୁରି ଟିକେ ମୋଟା ହେଇଯିବ। ଏ ଗରମ ବେଳେ ନା ଏଇ ତା'ର ସାଇଡ଼୍ ସାଇଡ଼୍ରୁ ସବୁ କାଢ଼ିଦେବେ, ଆଉ ନହେଲେ ଥଣ୍ଡା ହେଇଗଲେ ସେ ଶୁଖିଯିବ ନା, ସେ ଆଉ ବାହାରିବନି। ଯେହେତୁ ମୁଁ ଆଜି ମାନେ ଓଷାରେ ଖାଇବି ବୋଲି ବନାଉଛି, ମୁଁ ସେ ଯେଉଁ ବ୍ରେଡ଼୍ ଫ୍ରେଡ଼୍ କିଛି ୟୁଜ୍ କରିନି। ଏଇଟା ମୁଁ କୁଟି ଦେଇଛି, ଠିକ୍ ଅଛି। ଇଏ ଥଣ୍ଡା ହେଉଥିବ, ଆମେ ଟିକେ କଥା ହେଇଯିବା। କୁଲଫି ନା ବନେଇବାର ଗୋଟେ କାରଣ ଅଛି। କାହିଁକି କହିଲେ, ମୁଁ ଯେଉଁ ପିୟୁଷକୁ ନେଇକି ଯାଉଛି ନା ଡେଲି ଯେଉଁ କ୍ଲାସ୍ ପାଇଁ, ଯେଉଁ ବ୍ୟାଡ଼ମିଣ୍ଟନ କ୍ଲାସ୍ ପାଇଁ, ସିଏ ତା'ର ଡେଲି ସେଠି ଆଇସ୍କ୍ରିମ୍ ଦେଖିକି ମୋତେ ଆଜି ଏଇ ଆଇସ୍କ୍ରିମ୍ଟା ଦରକାର, କାଲି ସେଇ ଆଇସ୍କ୍ରିମ୍ଟା ଦରକାର। ମୁଁ କହିଲି, ତୋତେ ମୁଁ ଯଦି ଡେଲି ଏମିତି ମାର୍କେଟ ବାଟେ ନେଇକି ଯିବି ଆଉ ତୋତେ ଡେଲି ଗୋଟେ ଲେଖା ଆଇସ୍କ୍ରିମ୍ ଦେବି, ଆଉ ତାହେଲେ ଲାଭ କ'ଣ ତୋର? ସେଇଠି ଯାଇକି ଏତେ ମାନେ ବ୍ୟାଡ଼ମିଣ୍ଟନ ଖେଳିବାରେ କିଛି ଫାଇଦା ହିଁ ନାହିଁ। ତୁ ଆସିବୁ, ଆଇସ୍କ୍ରିମ୍ ଖାଇବୁ। ତ ସାର୍ ବି କହୁଛନ୍ତି ତ ମାନେ କୋଲ୍ଡ଼ ଡ୍ରିଙ୍କସ୍ ଆଉ ଏସବୁ ଜିନିଷ, ବାହାର ଜିନିଷ ତାକୁ ଦିଅନି। ଆଉ ଏବେ କରୋନା ବି ମାନେ ପୁଣି ବଢ଼ିବା ଆରମ୍ଭ ହେଇଗଲାଣି, ତ ବାହାର ଜିନିଷ ଯେତେ କମ୍ ଖାଇବ ସେତେ ଭଲ। ତ ସେଥିପାଇଁ ମୁଁ ତାକୁ କହିଲି କି ମୁଁ ଘରେ ବନେଇବି। ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ବନେଇଛି, ଦେଖାଯାଉ କେମିତି ବନଉଛି। ମୁଁ ଖାଇକି ତ ସନ୍ଧ୍ୟା ବେଳକୁ କହିବି କେମିତି ଲାଗୁଛି, ତାପରେ ଯାଇକି ଭିଡ଼ିଓ ଏଣ୍ଡ କରିବି ମୁଁ, ହେଲା। ଆଉ ଚାଲନ୍ତୁ, ଏବେ ଥଣ୍ଡା ହେଇଯାଉ, ତାପରେ ଆମେ ସେଥିରେ ସବୁ ମିକ୍ସ କରିକି ତାକୁ ଫ୍ରିଜରେ ରଖିବା, ଠିକ୍ ଅଛି। ମୁଁ ପୁଣି ଏବେ ରୋଷେଇ ବି କରିବି। କାଜୁ, ପିସ୍ତା ସବୁ ମିକ୍ସ କରିଦେବି। ଷ୍ଟିକ୍ ସବୁ ଦେଇଦେବି। ଏଇଟା ଅଛି ନା, ଏଇଟାକୁ ପ୍ରେସ୍ କରିକି ଦିଆହେବ।
ଫ୍ରିଜରରେ ତାକୁ 6-7 ଘଣ୍ଟା ପୁରା ମୁଁ ରଖିଦେବି।
ମୋ ପାଖରେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ଟେ ଅଛି, ତ ମୁଁ ତାକୁ ନା ଚାହିଁଲେ ହେଉଛି ଯେଉଁ ଆଲୁମିନିୟମ୍ ଫଏଲ୍ ଆସେ ନା, ତ ତାକୁ କଭର୍ କରିକି ତାପରେ ଯାଇକି ଷ୍ଟିକ୍ ଦେବେ। ମୋ ପାଖରେ କଭର୍ ନାହିଁ, ତ ମୁଁ ଏମିତି ରଖିଦେବି, କିଛି ନାହିଁ। ତ ତାକୁ ବି ଆକୁ ବି ଫ୍ରିଜରେ ରଖିଦେବି, ମାନେ ଫ୍ରିଜରରେ। ଏବେ 11:48 ହେଲାଣି ଆଉ ଆଇସ୍କ୍ରିମ୍ ବନିବାକୁ ଯାଇ ସନ୍ଧ୍ୟାବେଳକୁ ଆମେ ଖାଇବୁ। ଯାଉଛି ଏବେ ରୋଷେଇବାସ କରିବି। ତ ଆପଣମାନେ ବି ରୋଷେଇବାସ କରନ୍ତୁ ଆଉ ଓଷା କରିଛନ୍ତି, ଥକି ଯାଇଥିବେ, ରେଷ୍ଟ ବି କରନ୍ତୁ। ମୋ କାମ ରୋଷେଇରେ ଆଜି ସେଇ ଭାତ ବନିବ, ଡାଲମା ବନିବ, ଆଉ କିଛି ବନିବନି। ଆଉ ସେ ସମସ୍ତଙ୍କୁ ଆସେ, ମୁଁ ସେୟାର କରୁନି। ଚାଲନ୍ତୁ, ରୋଷେଇବାସ କରିସାରେ, ପୁଣି ଆଇସ୍କ୍ରିମ୍ ବନି ସାରିଲେ ସନ୍ଧ୍ୟାବେଳକୁ ଦେଖେଇବି।
ଏବେ ହେଉଛି 5ଟା 48 ହେଇଛି। ପିୟୁଷ ଆସିଲା ଯେଉଁ ଇଏ କରିକି, କ୍ଲାସ୍ କରିକି, ସିଏ ପୁରା ପାଗଳ ହେଇଗଲାଣି ତ ଆଇସ୍କ୍ରିମ୍ ଖାଇବ ବୋଲି। ଚାଲନ୍ତୁ, ମୁଁ ଅନମୋଲ୍ଡ କରିକି ଦେଖେଇ ଦେଉଛି।
ଧୈର୍ଯ୍ୟ ନାହିଁ, ତେଣୁକରି ମୁଁ ପିୟୁଷକୁ ଦେଇଦେଉଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ବନେଇଛି। ଦେଖନ୍ତୁ, ପୁରା ଏମିତିଆ ଘରେ ବନେଇକି ଖାଆନ୍ତୁ। ମୁଁ ଆଉ କ'ଣ କହିବି? ପିୟୁଷ ଖାଇବ ଏଇନା।
ବଢ଼ିଆ ମାନେ ଟପ୍ ଲେଭେଲ ହାଇ।
ଟପ୍ ଲେଭେଲ ଭାଇ। ହଉ, ମୁଁ ୟାକୁ ବି ଅନମୋଲ୍ଡ କରିକି ଦେଖେଇ ଦେଉଛି।
ଆଇସ୍କ୍ରିମ୍ କିନା ଅନମୋଲ୍ଡ କରିବା ପୂର୍ବରୁ ତାକୁ ଏମିତି ଟିକେ ପାଣି ଜାଗାରେ ରଖିଦେବେ, ତ ସିଏ ବଢ଼ିଆ ସେ ବାହାରିଯିବ।
ଆଉ ଇଏ ଯେଉଁ ଦୁଇଟା ବାହାର କରୁଛି ମୁଁ, ତ ଆକୁ ଆରବି ଆଉ ମୁଁ ଇଏ କୁଲଫି ଦୁଇଟାକୁ ପୁରା ଏବେ ଗରମରେ ଏନ୍ଜୟ କରିବୁ। ତ ଆପଣମାନେ ବି ଯଦି ଏମିତି ପୁରା ମାନେ ଯାହା କୁହନ୍ତି, କ'ଣ କହିଲେ, ହେଲ୍ଦି ଆଉ ଟେଷ୍ଟି କୁଲଫି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏ ଗରମ ଦିନର ପୁରା ଫୁଲ୍ ମଜା ନିଅନ୍ତୁ। ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କାଢ଼ିକି ନଉ ନଉ ସଫା।
ରହୁଛି।
ହେଲା, ଆହୁରି ଖାଇବାକୁ ମନ। ପୁଅ ତ ତାର ସେ ଗ୍ଲାସ୍ଟା ଖାଇଦେଲା, ଆହୁରି ଆରବି ବାବୁଙ୍କର ଫରମାଇଶ, ଆହୁରି ଗୋଟେ ଖାଇବେ।